କୋଭିଡ କଟକଣା ମଧ୍ୟରେ ଚାଲିଛି ବ୍ରହ୍ମପୁର ସହରରେ ମା କାଳୀଙ୍କ ପୂଜା। ବର୍ତ୍ତମାନ ମଧ୍ୟ ସଂକ୍ରମଣର ଭୟ ରହିଥିବା ଯୋଗୁଁ ସର୍ବସାଧାରଣରେ ମାଙ୍କୁ ପୂଜା କରାଯିବ ନାହିଁ ବୋଲି ବିଏମ୍ସି ନିର୍ଦ୍ଦେଶ ଦେଇଛି। ଏହାସହ କିଭଳି ମାଙ୍କ ପାଇଁ ଭିଡ଼ ହେବ ନାହିଁ, ସମସ୍ତେ କରୋନା କଟକଣାକୁ ପାଳନ କରିବେ ସେ ନେଇ ଗୁରୁତ୍ୱ ଦିଆଯାଇଛି। ବିଏମ୍ସିର ନିର୍ଦ୍ଦେଶରେ ସହରର ସମସ୍ତ ପୂଜା କମିଟି ମାଙ୍କ ପୂଜା କରୁଛନ୍ତି। କେବଳ ପୂଜକ ଓ ପୂଜା କମିଟିକୁ ନେଇ ଚାଲିଛି ସହରରେ କାଳୀପୂଜା।
କରୋନା କଟକଣା ମଧ୍ୟରେ ଚାଲିଛି ବ୍ରହ୍ମପୁର ସହରରେ ମା କାଳୀଙ୍କ ପୂଜା। ବିଭିନ୍ନ ପ୍ରକାର ଯେଉଁ ରୀତିନୀତି ରହିଛି, ସେହି ରୀତିନୀତି ଅନୁସାରେ ମାଙ୍କ ପୂଜା ଅର୍ଚନା ଚାଲୁ ରହୁଥିବା ବେଳେ ବିଏମ୍ସି ପକ୍ଷରୁ ମଧ୍ୟ କିଛି ଗୋଟେ କଟକଣା ଜାରି କରାଯାଇଛି। ତେବେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯେଉଁ କଟପେଟା ଯେଉଁ ରହିଛି, କଟପେଟାର ଯେଉଁ ରହିଛି ଯେଉଁ ମଣ୍ଡପ ରହିଛି, ସେଇ ମଣ୍ଡପରେ ଅଛୁ ଏବଂ ଏଠାରେ ମଧ୍ୟ ସେଇ ରୀତିନୀତି ଅନୁସାରେ ପୂଜା କରାଯାଉଛି। କିନ୍ତୁ କୋଭିଡ କଟକଣା ପାଳନ କରାଯାଉଛି, ସେ ନେଇ ପଚାରିବୁ। ଯାଇକି କ'ଣ କହିବେ, ଏ କେତେ ବର୍ଷର ପୂଜା ମଣ୍ଡପ କେମିତି ପାଳନ?
ଦୁର୍ଗା ପୂଜା ଆମର ହେଇକରି 47 ବର୍ଷ ହେଲାଣି, କିନ୍ତୁ କାଳୀ ପୂଜା ଆମେ ଦୀର୍ଘ 7-6 ବର୍ଷ ହେଲା ଚାଲିଛି। 6 ବର୍ଷ ଚାଲିଛି କାଳୀ ପୂଜା। ଆଉ କାଳୀ ପୂଜା ପରେ ଏପଟେ କୋଭିଡ ନିୟମ 19 ନିୟମ ଚାଲିଛି। ତେଣୁ ତାଙ୍କ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଫଲୋ କରି ଆମେ ପୂଜା କରୁଛୁ। କନା ପକାଉଛୁ, ଯେଉଁ କନା ପକାଉଛୁ, ଗେଟ୍ ପକାଉଛୁ, ସବୁ ପୂଜାରୀ ମଧ୍ୟ 3 ଜଣ ଭିତରେ ରଖିଛୁ। ସେମିତି ଯାହା ସରକାର ନିୟମ କରିଛନ୍ତି, ତାକୁ ପାଳନ କରି ଆମେ ଅକ୍ଷର ଅକ୍ଷର ପାଳନ କରୁଛୁ।
ବିଏମ୍ସି କର୍ମଚାରୀ କିଏ ଆଉଛନ୍ତି?
ବିଏମ୍ସି କର୍ମଚାରୀ କିଏ ଆସିନାହାନ୍ତି କାଲି, କିନ୍ତୁ ଇଣ୍ଟେଲିଜେନ୍ସ ଷ୍ଟାଫ୍ ଆସିକି ଫଟୋ କାଢ଼ି ଯାଇଥିଲେ, ଦେଖିଥିଲେ। ଆମର ତ କିଛି ଭୟ କରିବାର ନାହିଁ, ଯାହା ଅଛି ଠିକ୍ ଅଛି, କିଛି ଚାଲିଛି ଠିକ୍ ଅଛି। ଆଉ ଟୀକା ମଧ୍ୟ ସମସ୍ତେ, ଯେହେତୁ କି ଆମର ଯେଉଁ ପୂଜାଠୁ ଆରମ୍ଭ କରିକି କର୍ତ୍ତା ଆଉ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସପୋର୍ଟିଂ ସାହାଯ୍ୟ କରୁଛନ୍ତି, ସେମାନେ ସମସ୍ତେ ମଧ୍ୟ 2 ଟୀକା ନେଇଛନ୍ତି, 2 ଡୋଜ୍ ଟୀକା ନେଇଛନ୍ତି। ସେଥିପାଇଁ ଆମ କରୋନା ଯେଉଁପରି ନିୟମ ଅଛି, ତାକୁ ପାଳନ କରି ଅକ୍ଷର ଚାଲିଛି।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂଶ୍ରିତା, ନମତସ୍ୟୈ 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 ନମೋ ନମଃ। ମାଙ୍କର ସକାଳୁ ଆମର 9 ଘଣ୍ଟା ସମୟରେ ସୂର୍ଯ୍ୟ ପୂଜା, ତାପରେ 16 ଉପଚାର ପୂଜା, 1008 ବେଲପତ୍ର, ଏମିତି ନିୟମରେ ଆମର ଯେମିତି ପୂଜା କରିବା କଥା କରାଯାଉଛି। ଆଉ ଯେମିତି କରୋନା କଟକଣାକୁ ଧରିକିରି ଗହଳି ତ ଲୋକଙ୍କର ସେମିତି କିଛି ନାହିଁ, ତାକୁ ଧରି ଆମେ ଭିତରେ ଯେମିତି ପୂଜା ହେବା କଥା ମାଙ୍କର ନୀତି ନିୟମ କରାଯାଉଛି।
ଯେହେତୁ ବିନା ଭକ୍ତରେ ଅଛନ୍ତି ମାଙ୍କ,
ଏତିକି ଦୁଃଖ ଲାଗୁଛି, ଭକ୍ତମାନେ ଆସୁଥିଲେ, ବହୁତ ଗହଳି ହେଉଥିଲା, ଲାଇଟ୍ ରେଡ଼ିଓ ବାଜିକି କେତେ ସୁନ୍ଦର ଲାଗୁଥିଲା। ଏସବୁ କିଛି ନ ହେବାରୁ ମାନେ ଧୀର ସ୍ଥିରରେ ଯାଉଛି। ମାଙ୍କର ନୀତି କର୍ମ ଯାହା ହେବା କଥା ହେଉଛି, ଆଉ ସେଟା ଆଉ ଯେଉଁ ଆଗର ଭଳିଆ ଉତ୍ସାହଟା ଯେଉଁ ରହିବାଟା, ମାନେ ଭକ୍ତଙ୍କ ଉପରେ ଆଉ ଉତ୍ସାହଟା ରହୁନି। ପ୍ରଭୁଙ୍କର ଯାହା ନୀତି ନିୟମ କରିବା କଥା ତାକୁ ଧରି ସଂସ୍ଥା ଚାଲିଛି।
ଯେହେତୁ ଆପଣ ବ୍ରହ୍ମପୁର ବାସିନ୍ଦା ହିସାବରେ କ'ଣ କହିବେ? ପୂର୍ବରୁ ଯେଉଁ କାଳୀ ପୂଜା ହେଉଥିଲା, ବଡ଼ ବଡ଼ ଉଚ୍ଚ ତୋରଣ ହେଉଥିଲା, ଏ ବର୍ଷ ସେମିତି କିଛି ନାହିଁ, କେମିତି ଦେଖୁଛନ୍ତି?
କରୋନା କଟକଣାରେ 2 ବର୍ଷ ହେଲା କିଛି ପୂଜା ନାହିଁ। ଯାହା ବି ପୂଜା ହେଉଛି କମ୍ ପୂଜାପୂଜି, କିଛି ଜଣା ପଡ଼ୁନାହିଁ କିଛି ବି। ଯାହା ବର୍ଷ ନାହିଁ, ନେକ୍ସଟ ବର୍ଷ ଯାହା ବି ହେବ। ଏ ବର୍ଷ ତ ପୁରା କମ୍ କରିଦେଇଛନ୍ତି ସରକାର, ବିନା ପରମିସନ୍ରେ ତ କିଛି ହେଉନି। ଯାହା ପରମିସନ୍ ଦେବେ ବୋଲେ ତ ସରକାର ଦେଲେନି କିଛି।
ଯେଭଳି ଭାବେ ବିଏମ୍ସିର ଯେଉଁ କଟକଣା ରହିଛି, ସେଇ କଟକଣା ଅନୁସାରେ ମାଙ୍କୁ ବିଭିନ୍ନ ପ୍ରକାର ରୀତିନୀତିରେ ମଧ୍ୟ ପୂଜା କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।